ଭୟାବହ ନିଆଁ, ପୁରା ଆକାଶ ଧୂଆଁମୟ। ଛାରଖାର ହୋଇଯାଇଛି ଜଳ ବିଦ୍ୟୁତ ପ୍ରକଳ୍ପ। ପୋଡ଼ି ପାଉଁଶ ହୋଇଯାଇଛି ଯନ୍ତ୍ରପାତି, କେବଲ ଓ କଣ୍ଟ୍ରୋଲ ସିଷ୍ଟମ। ଏ ହେଉଛି କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଗତ ଶନିବାର ପ୍ରକଳ୍ପରେ ଲାଗିଥିବା ନିଆଁରେ ଛାରଖାର ହୋଇଯାଇଛି ବହୁ ଯନ୍ତ୍ରାଂଶ। ଫଳରେ ଏଠୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ବିଦ୍ୟୁତ ଉତ୍ପାଦନ। ଆଉ ଅନ୍ଧାରରେ ଆଖପାଖ ଗାଁ ଗଣ୍ଡା। ମୋବାଇଲ ଚାର୍ଜିଂ ଠାରୁ ପିଇବା ପାଣି ପର୍ଯ୍ୟନ୍ତ ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅନକାଡେଲି, ଚିକେନପୁଟ, ବାଡ଼ିଗଡ଼ ଓ ମାଲକାନଗିରି ଜିଲ୍ଲାର ବଡ଼ ଡୁରାଲ ପଞ୍ଚାୟତବାସୀ 2 ଦିନ ହେଲା ବଞ୍ଚିତ ହୋଇଛନ୍ତି ବିଦ୍ୟୁତ ସେବାରୁ।
ନାଇଁ, ଆଗରୁ ତ ଭଲ ଚାଲିଥିଲା କରେଣ୍ଟ, କିନ୍ତୁ ପାୱାର ପ୍ଲାଣ୍ଟ ପଡ଼ିଯିବାରୁ 2 ଦିନ ହେଲା ବହୁତ ଅସୁବିଧାରେ ଆମେ ଗ୍ରାମବାସୀମାନେ ରହୁଛୁ। ଅନକାଡେଲି ପଞ୍ଚାୟତ ଆଉ ବଡ଼ରୁଆଲ ପଞ୍ଚାୟତ ମଧ୍ୟ ଆଉ ଚିକେନପୁଟ ପଞ୍ଚାୟତ ମଧ୍ୟ କରେଣ୍ଟ ପାୱାର ଅନକାଡେଲି ପାୱାର ପ୍ଲାଣ୍ଟରୁ ଏକା ପାଉଥିଲୁ। ତ ଏବେ ସବୁ ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
10ଟା ଗାଁ ଲୋକ ପ୍ରାୟ ଆମେ ପାୱାର ହାଉସ୍ ଡିପେଣ୍ଡ କରୁଥିଲୁ। କାହାକୁ କଣ୍ଟାକ୍ଟ କରିବୁ ପ୍ରଶାସନକୁ ଭାବିଲେ ବି କଣ୍ଟାକ୍ଟ ହେଇପାରୁନା, କାହିଁକିନା ମୋବାଇଲ ସବୁ ସୁଇଚ୍ ଅଫ୍। ପାଣି ବି ପାଇପାରୁନାହାନ୍ତି, ଯେହେତୁ ପାଣି ସବୁ ପମ୍ପ ଉଠି ପାରୁନାହିଁ କରେଣ୍ଟ ନଥିବାରୁ। ସେଥିପାଇଁ ପାଣି ବି ଅସୁବିଧା ହେଉଛି ଲୋକମାନେ।
କରେଣ୍ଟ ନାହିଁ ଆଜ୍ଞା ବୋଲେ ଆମେ ବହୁତ ଅସୁବିଧାରେ। ମୋବାଇଲ ଫୋବାଇଲ ଚାର୍ଜ କରବାକେ ନାହିଁ। ପିଲା ମାନେ ଆଜିକାଲି ଯେଉଁ ପ୍ରକାର ଅନଲାଇନ୍ ଲୋକ ପାଠ ପଢ଼ାପଢ଼ି କରୁଛନ୍ତି, ସେଇଟା ପଢ଼ାପଢ଼ି ମିଶା ଅସୁବିଧା ହେଲାନି। ନେଟୱାର୍କ ଏଇଟା ନାହିଁ, କରେଣ୍ଟ ନାହିଁ ପାଇଁ ବୋଲେ। ଆଉ ରାତିରେ ଶୋଉନାହିଁ, ଟିକେ ଫ୍ୟାନ୍ ଲଗାଇକରି ଶୋଇ ହୋଇଥାଉଛନ୍ତି। ସେଇଟା ମଧ୍ୟ ସବୁ ଅସୁବିଧାରେ ଅଛୁ।
ମାଛକୁଣ୍ଡ ପ୍ରକଳ୍ପରୁ ଦୈନିକ 120 ମେଗାୱାଟ୍ ବିଜୁଳି ଉତ୍ପାଦନ ହେଉଥିଲା, ଯାହା ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଯୋଗାଣ ହୋଇଥାଏ। ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ବିଦ୍ୟୁତ ବଣ୍ଟନ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ବ୍ୟୟ ଉଭୟ ରାଜ୍ୟ ଦ୍ୱାରା 50-50 ଅନୁପାତରେ ବହନ କରାଯାଏ। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବହୃତ 2.5 ଏମ୍ଭିଏ 11/4 କେଭି ଟ୍ରାନ୍ସଫର୍ମର ସହ ସଂଯୁକ୍ତ ସିଟି ଫାଟିଯିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଏହି ଟ୍ରାନ୍ସଫର୍ମରଟି ବିଦ୍ୟୁତ କେନ୍ଦ୍ର ବାହାରେ ଅବସ୍ଥିତ ଥିଲା। ପରେ ଏଥିରେ ସଂଯୁକ୍ତ କେବୁଲରେ ନିଆଁ ଲାଗିବା ସହ କେବୁଲ ଗ୍ୟାଲେରୀ ମାଧ୍ୟମରେ ନିଆଁ ବିଦ୍ୟୁତ କେନ୍ଦ୍ର ଭିତରକୁ ବ୍ୟାପି ଯାଇଥିଲା, ଯାହାଫଳରେ କେତେକ ବିଦ୍ୟୁତ ଓ ଅନ୍ୟାନ୍ୟ ଯନ୍ତ୍ରପାତି କ୍ଷତିଗ୍ରସ୍ତ ହୋଇଛି। ଏଠାରୁ ପୁଣି ଥରେ ବିଜୁଳି ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେବାକୁ ପ୍ରାୟ 3 ମାସ ସମୟ ଲାଗିପାରେ ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଅଗ୍ନିକାଣ୍ଡ ଯେଉଁ ଘଟିଲା, ସେଟା ସ୍ପାର୍କିଂ ଲାଗି ସେଇଟା ହେଇଯାଇଛି। ଆଉ ସେଥିରେ ପ୍ୟାନେଲ୍ ବୋର୍ଡ଼ ଗୁଡ଼ାକ ନଷ୍ଟ ହେଇଗଲା, କେବୁଲ୍ ଗୁଡ଼ା ସବୁ ଜଳିଗଲା। ବର୍ତ୍ତମାନ 6ଟା ଯାକ ୟୁନିଟ୍ ବନ୍ଦ ଅଛି। ଯେ ଯେତେ ଶୀଘ୍ର ହେଲେ ମଧ୍ୟ 3 ମାସ ଲାଗିଯିବ।
Control cables and control panels, protection panels, all fire catcher and damaged. This is the primary observation. Local team as well as the head office team will be arrived tomorrow. There is a detailed analysis is going on. There only how much damage is find out. Then rectification work will be planned.
ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।